Jay Jagannath, welcome back to our new video. ତ ଚାଲନ୍ତୁ, ଆଜିର ଏକ ନୂଆ କରିବା।
ତାକୁ ଦିଅ, ମୁଁ ଅଲଗା ରଖିଦେବି। ପଞ୍ଚାମୃତ ରେଡ଼ି କରି।
ଏଠି ଆସିସାରିଛନ୍ତି ଆମ କାହ୍ନା ଗାଧୋଇବା ପାଇଁକି। ତ ମମି ତାକୁ ପ୍ରଥମେ ଲଉଣୀରେ ଗାଧୋଇ ଦେଉଛି, ତାପରେ ସେ ଡ୍ରେସ୍ ପିନ୍ଧିବ, ସବୁ ହବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ।
ଆଜିକାଲି ଖାଲି ମୟୂର ପୁଞ୍ଛ ଆଙ୍କୁ ହବ ନା ବଡ଼ ହବ। ମକୁଟ ଦେ, ମକୁଟ ଦେ, ଦେ ବଇଁଶୀ ଦେ। ତାପରେ ଉଠେଇକି ନେବା, ଦେ ବଇଁଶୀ ଦେ। ଦିଶୁଛି ସୁନ୍ଦର ଧନ ଇଏ କଣ ଲାଗିଲେ କି? ଲାଗିଲା? ହଁ।
ଜଣା ପଡ଼ୁନି ଏତେ। ଆରେ, ତିନି ଚାରି ଥର ନଗେଇ ସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଭାବରେ ଆମର ଭୋଗ ରେଡ଼ି ହେଇସାରିଛି ପୁରାପୁରି ଭାବରେ। ତ ଭୋଗ ଚକୁଡ଼ା ଦାୟିତ୍ୱରେ ଅଛନ୍ତି ଆମର ସୁମିଜିତ ପଣ୍ଡା ନନା। ତ ଚାଲ, ଭୋଗ ଆରମ୍ଭ। ଭଲ ଚକୁଡ଼ା।
ସେମିତି କ'ଣ କଲୁ? ହଁ, କେବଳ ଖାଆନ୍ତି ଇଏ ଦିନ ପଣା ସଂକ୍ରାନ୍ତି।
ସବୁ ଢାଳି ଦେ। ହଁ, ବାହାର କରୁନୁ। ଏବେ ଭୋଗ ସରିବା ପରେ ଏବେ ପଞ୍ଚାମୃତର ବନଉଛି ସିଧୁ। ବସା ଦହି ଉଖୁଡ଼ା କଦଳୀର ମିଶ୍ରଣ ପୁରା ହୁଏ ଭଗ୍ନାଂଶର ମିଶାଣ ଭଳି।
ଆଉ ଇଏ ବଇଲେ।
କଣ ସେ ହଉଛି, କଣ ସେ ହଉଛି, କି ଅବତାର! ରେଡି।
ଇଏ ଆସି ପଡ଼ିବ, ନଡ଼ିଆ ଆଉ ନହେଲେ କିଛି ପଡ଼ିବ। ଚାଲ।
ଏବେ ଆମର ବହି ପଢ଼ା ସରିଗଲାଣି, ସବୁ ହେଇଗଲାଣି, ଆଉ ଏବେ ଭୋଗ ହଉଛି। ଚାଲ।
କାହ୍ନା ଖୋଇଦେବା, ଦେଖିବୁ କେମିତି କାହ୍ନା ଖୋଇଦେବାଟା।
ହରେ ହରେ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ତ ଏଠି ଆମ କାହ୍ନା ଝୁଲୁଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କହିବେ ନିହାତି। ଆଉ ବହୁତ ଭଲରେ ଆଜି ପାଳନ ହେଲା। ଆଉ ୟା ପରେ ମୋ ଆଈ ଆସିଲା ନମସ୍କାର କରିକି। ଆଈ ଟିକେ ଝୁଲେଇବ। ଆଈ ଝୁଲେଇ ପାରୁନି, ଆଈ ଭାବୁଛି ବୁଲେଇଲେ ସେ ଝୁଲିବ। ସେ ମମି ତାକୁ କହିଦେଲା, ସେ ତଥାପି ହଉନି। ଆଈ ଏମିତି ଏମିତି ଟାଣେ ଟାଣି ଝୁଲେଇବୁ, ଝୁଲେଇବୁ ବା।
ବୁଲଉଛି ପରା।
ବୁଲେ ନା।
ଏଇଭଳିଆ ଟାଣେ, ଏଇଭଳିଆ। ଖାଲି ମୋ ଫଟୋ ରଖିବୁନି, ଖାଲି ଆଇଟା।
ଏବେ ଆମର ଅଲମୋଷ୍ଟ ସବୁ ପ୍ରିପାରେସନ୍ ସରିଗଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ କାହ୍ନା କେମିତି ଦେଖାଯାଉଛି। ତାପରେ ପୂଜା ହେବ। ସବୁ ପ୍ରିପାରେସନ୍ ସରି ବି ଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଉ ଭୋଗ ବି ସବୁ ମାନେ ଖରାବେଳେ ଖାଇବା ପାଇଁକି ତାକୁ ଭୋଗ ମାନେ ପ୍ରିପେୟାର କରାଯିବ। କ'ଣ ମମି ସବୁ କହୁଥିଲା ଆଜି କ୍ଷୀରି ଫିରି କରିବ ବୋଲି। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ କହିବେ ନିହାତି କମେଣ୍ଟ କରିକିନା ଯେ ଆଜି କୃଷ୍ଣ ଆମର କେମିତି ଦେଖାଯାଉଛି, ଆମ ଆଣ୍ଠୁଆ ଗୋପାଳ। ତ କାହ୍ନାକୁ ଆମେ ଲହୁଣୀ ଲଗେଇବା। ଲହୁଣୀ ଖାଇବ ସେ। ଲହୁଣୀ ଭାରି ପ୍ରିୟ ତାର, ତେଣୁ ସେ ଲହୁଣୀ ଖାଇବ। ଆଉ ମମି ବି ତାକୁ ପୂଜା କଲାବେଳେ ଟିକେ ଲହୁଣୀ ଲଗେଇ ଦେଇଛି ତା ପାଟିରେ। ଆଜି ସୁନ୍ଦର ଦେଖାଯାଉଛି କାହ୍ନା ଆମର। ଆଉ ତା ଇଏଟା ଦେଖାଯାଉନି ନାଇଁ, ଆମ ଧନ ଦେଇଛି ନା, ସେଥିପାଇଁ ସେଟା ଦିଶୁନି। ମୁଁ ତାକୁ ଏଇଠି ରଖିଦେଉଛି। ସୁନ୍ଦର ଦେଖାଯାଉଛି, ଦେଖାଗଲା। ତାର ବଂଶୀଟା ତାର ମେନ୍ ଜିନିଷ ନା, ତେଣୁ ତା ବଂଶୀ ତା ପାଖକୁ ଦିଆହବ। ଆପଣମାନେ କମେଣ୍ଟ କରିକିନା କହିବେ ଯେ ଆମ କାହ୍ନା କେମିତି ଦେଖାହେଉଛି। ତେଣୁ ପ୍ଲିଜ୍ ଆପଣ ଆପଣଙ୍କ ରେଟିଂସ୍ ଜଣାଇବେ। ତ ଚାଲନ୍ତୁ ଦେଖିବା, ଆମର ଏଇଠି ପ୍ରିପାରେସନ୍ ଚାଲିଛି। ବସିଛି କ୍ଷୀରି, କ୍ଷୀର, ଯେଉଁଟାକି କ୍ଷୀରି ହେବ। ଆଉ ଏଥିରେ ବସିଛି କ'ଣ, ଡାଲମା? ଆଚ୍ଛା, ଚାଉଳଟା ଏଥିରେ ବସି ସିଝା ହେଉଛି। ଆଉ ସବୁ ଜିନିଷ ଏଠି ଥୁଆ ହେଇଛି। ତ ଆପଣଙ୍କୁ ହେଇସାରିଲା ପରେ ମୁଁ ଦେଖେଇବି।
ଛଡ଼େଇ ଦିଅ, ବାଟି ଦେବା। ଏଇଟା ଇଏ ହବ ମିଲ୍କ ମେଡ୍।
ଇରେ ବାବା, ଗୋଟେ ଖାଇଦିନି ତା ଭିତରୁ।
ନା, ଠାକୁରଙ୍କ ଜିନିଷ ଦେଖିବୁନି। ଏଇଟା ମୁଁ ମିଲ୍କ, ଏଇଟା ଛଡ଼ା ହବ।
ମାନେ ଇଏ ଛଡ଼ା ହେଇକିନା ମିଲ୍କ ମେଡ୍ ହବ। ସେଇଟା କ୍ରିମ୍ ଦିଆଯାଏ ବୋଲି ସେଇଟା।
ଏଇଟା ବଟା ହେଇଗଲେ ସେ ହ୍ୱାଇଟ୍ କଲର୍ ହେଇଯିବ, କାହିଁକିନା ମିଲ୍କ ମେଡ଼୍ଟା ଠାକୁରଙ୍କ ପାଇଁ ଭଲ ନୁହଁ ନା।
ତ ଏବେ ସବୁ କାମ ଦାମ ସାରିକି ମୁଁ ଆସିଗଲିଣି ରୁମ୍କୁ, ଆଉ ପଢ଼ାପଢ଼ି ଟିକେ କରିବା।
ଘିଅ ପକେଇବି ନା ପକେଇବି? ଶୁଖିଲେ ସିନା ପକେଇବି। ଭାଜିକି ଛଡ଼େଇ ଦେ।
ଏଇ ଦେଖ, ରୋଷେଇ କରୁଛି, ଯାଉନି।
ଆରେ ଉଠୁ ସିଧୁ।
ଏବେ ଆମର ସବୁ ଭୋଗ ଫୋଗ ରେଡ଼ି ହେଇସାରିଛି। ଭୋଗ ଫୋଗ କ'ଣ, ସରି, ଭୋଗ। ଆଉ କାହ୍ନା ପାଇଁ ବି ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଆପଣ କାହ୍ନାର ଭୋଗ ପାଇଁ ଟିକେ ଏକ୍ସଟ୍ରା ଘିଅ ଦିଆହେଉଛି ମମି। ଆଉ ଇଏ ବାସ୍ ଏତିକି ଭୋଗ ଲାଗିବ। ସକାଳେ ତ ଭୋଗ ଲାଗିଥିଲା, ଆପଣମାନେ ଦେଖିଥିବେ। ଏବେ କେବଳ ଟିକେ ଖିଚୁଡ଼ି ଆଉ କ୍ଷୀରି ତାକୁ ଭୋଗ ଦିଆହେଉଛି। ଆପଣମାନଙ୍କୁ ଦେଖିକିନା କେମିତି ଦେଖାହେଉଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆମର ବି ଏଠି ଡାଲମା ବସିଛି। ଆଉ ଇଏ ହେଉଛି, ସବୁ ପ୍ରିପାରେସନ୍ ସରିଗଲାଣି ଅଲମୋଷ୍ଟ, ଖାଲି ଖାଇବା ହେବ। ଆମେ କ'ଣ ଖାଇବୁ କିଛି ଚିନ୍ତା କରିପାରୁନୁ। ଭାତ ଖାଇବୁ କିମ୍ବା ରୁଟି କ'ଣ ଖାଇବ ତ ଦେଖାଯିବ। ତ ଚାଲନ୍ତୁ। ତ ଆମର ଏଠି ଖାଇବା ରେଡ଼ି ହେଇସାରିଛି।
ଦେଖା ନା, ଗୋଟେ ଥାଳି ଦେ ର।
ଏଇଟା ଆମର ମାନେ ଅର୍ଡ଼ିନାରୀ ଖାଇବା, ମାନେ ଆମେ ଖାଇବୁ। ଆଉ ତ ଏତେ ପ୍ଲେଟ୍ରେ ସଜେଇ ରଖିଲେ କ'ଣଟା ହେବ? ତ ବାସ୍, ଆମେ ଏଇଟା ପୁରୀ, ଆମର କ୍ଷୀରି, ଖିଚିଡ଼ି ରେଡ଼ି। ମମି ଖାଇବ ଖିଚିଡ଼ି, ଯେହେତୁ ଘିଅ ପଡ଼ିଛି, ଆମେ ଦୁଇ ଜଣ ଛୁଇଁବୁନି। ଆଉ ସେ ଟିକେ ଭୋଗ ପାଉଛି, ତାପରେ ଖଣ୍ଡେ ଦୁଇ ଖଣ୍ଡ ପୁରୀ ଖାଇବ, କାରଣ ସେ ଦେହ ଖରାପ ହେବ ତାର। ଆଉ ଏଠି ରିଙ୍କୁ ତାର, ରିଙ୍କୁର ଆଜି ପୁରା ମାନେ କ'ଣ ପୁରା ରେଷ୍ଟିଂ ପିରିୟଡ଼ ଥିଲା ଆଜି ତାର। ଏପଟେ ବର୍ଷା ଆମର ଛେଚୁଛି, ତ କହୁଛି ଏପଟେ ଟ୍ୟୁସନ୍ ଯାଆନ୍ତିନି ବୋଲି।
ଠାକୁରଙ୍କୁ ଡାକୁଛି ଜନ୍ମାଷ୍ଟମୀ ସ୍ପେଶାଲ ବର୍ଷାଟେ।
ନା, ତୁ ସକାଳୁ ଶୋଇଛୁ।
ସକାଳୁ ଶୋଇଛି କଣ ହେଲା? ସକାଳୁ ଶୋଇଲେ କଣ ହେଲା? ମୋ ଦେହଟା ଭଲ ନାହିଁ।
ତୁ ସକାଳୁ ଶୋଇଛୁ, ତାପରେ ବି କହୁଛୁ।